ଆଇପିଏଲ୍ 2026 ସିଜନରେ ଲକ୍ଷ୍ନୌ ସୁପର ଜାୟାଣ୍ଟସର ପରାଜୟ ଧାରା ଅବିରତ ଜାରି ରହିଛି ଏବଂ ଆଜି ବେଙ୍ଗାଲୁରୁର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଆରସିବି ହାତରେ 5 ୱିକେଟରେ ଦମଦାର ପରାଜୟ ଲକ୍ଷ୍ନୌ ଶିବିରରେ ଉତ୍ତେଜନା ସୃଷ୍ଟି କରିଛି। ଲଗାତାର ପରାଜୟ ଏବଂ ଦଳର ନିମ୍ନଗାମୀ ପ୍ରଦର୍ଶନ ଲକ୍ଷ୍ନୌ ସୁପର ଜାୟାଣ୍ଟସର ମାଲିକ ସଞ୍ଜୀବ ଗୋଏଙ୍କାଙ୍କ ଧୈର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ସ୍ତବ୍ଧ କରିଦେଇଛି। ମ୍ୟାଚ୍ ପରେ ପଡ଼ିଆରେ ଏବଂ ଡ୍ରେସିଂ ରୁମ୍ ବାହାରେ ଦେଖାଯାଇଥିବା ଦୃଶ୍ୟ ସମଗ୍ର କ୍ରିକେଟ ଜଗତକୁ ଦୋହଲାଇ ଦେଇଛି। ତାଙ୍କ ଦଳର ତୀବ୍ର ଆଗ୍ରହ ଏବଂ ପ୍ରତିବଦ୍ଧତା ପାଇଁ ଜଣାଶୁଣା ସଞ୍ଜୀବ ଗୋଏଙ୍କା ଆଜି ଅଧିନାୟକ ରିଷଭ ପନ୍ତଙ୍କ ଉପରେ ବର୍ଷିଛନ୍ତି। ଲାଇଭ୍ କ୍ୟାମେରାକୁ ଅଣଦେଖା କରି ଗୋଏଙ୍କା ଏବଂ ପନ୍ତଙ୍କ ମଧ୍ୟରେ ଏକ ଉଷ୍ମ ବାର୍ତ୍ତାଳାପ ସ୍ପଷ୍ଟ ଭାବରେ ପ୍ରଦର୍ଶନ କରିଥିଲା ଯେ ଲକ୍ଷ୍ନୌ ଦଳ ଭିତରେ ସବୁକିଛି ଠିକ୍ ନାହିଁ। କିନ୍ତୁ ଏହି କ୍ରୋଧ ଏବଂ ହଙ୍ଗାମା ମଧ୍ୟରେ ଏକ ଆଶ୍ଚର୍ଯ୍ୟଜନକ ଚିତ୍ର ଉଭା ହେଲା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ରିଷଭ ପନ୍ତଙ୍କୁ ଭର୍ତ୍ସନା କରିବା ପରେ ସଞ୍ଜୀବ ଗୋଏଙ୍କା ସିଧାସଳଖ ଆରସିବି କିମ୍ବଦନ୍ତୀ ବିରାଟ କୋହଲିଙ୍କ ପାଖକୁ ଯାଇ ତାଙ୍କୁ ସ୍ନେହରେ ଆଲିଙ୍ଗନ କଲେ। ଗୋଏଙ୍କା ପନ୍ତଙ୍କୁ ସର୍ବସାଧାରଣରେ କାହିଁକି ଭର୍ତ୍ସନା କଲେ? ବିରାଟ କୋହଲିଙ୍କୁ ଆଲିଙ୍ଗନ କରିବା ପରେ ସେ ତାଙ୍କ କାନରେ କ'ଣ କହିଥିଲେ ଏବଂ ରିଷଭ ପନ୍ତଙ୍କ ଅଧିନାୟକତ୍ୱ ଏବେ ବିପଦରେ ଅଛି କି? ଆଜିର ସ୍ୱତନ୍ତ୍ର ଏବଂ ସ୍ପେଶାଲ ଭିଡ଼ିଓରେ ଆମେ ଆପଣଙ୍କୁ ସେହି ହାଇଭୋଲ୍ଟେଜ୍ ଡ୍ରାମାର ସମସ୍ତ ବିବରଣୀ ଦେବୁ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ, କାରଣ ଆଜିର ଆଲୋଚନା କେବଳ ଗୋଟିଏ ମ୍ୟାଚ୍ ବିଷୟରେ ନୁହେଁ, ବରଂ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଏବଂ ସଞ୍ଜୀବ ଗୋଏଙ୍କାଙ୍କ ଆକ୍ରୋଶର ଭବିଷ୍ୟତ ବିଷୟରେ, ଯାହା ଆଇପିଏଲ୍ରେ ଏବେ ହଇଚଇ ସୃଷ୍ଟି କରିଛି। କିନ୍ତୁ ଆମେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ କ'ଣ ଭାବୁଛନ୍ତି? ଲକ୍ଷ୍ନୌର ପରାଜୟ ପାଇଁ କେବଳ କ'ଣ ରିଷଭ ପନ୍ତ ଦାୟୀ କି? ଦୟାକରି କମେଣ୍ଟ ସେକ୍ସନରେ ଆପଣମାନଙ୍କର ମତାମତ ଦିଅନ୍ତୁ। ବନ୍ଧୁଗଣ, ବେଙ୍ଗାଲୁରୁର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଚମତ୍କାର କୃତ୍ରିମ ଆଲୋକ ଏବଂ ହଜାର ହଜାର ପ୍ରଶଂସକମାନଙ୍କ ବଧିର ଶବ୍ଦ ମଧ୍ୟରେ ଯେତେବେଳେ ଆରସିବିର ବ୍ୟାଟ୍ସମ୍ୟାନମାନେ ସୀମାରେ ସେହି ଶେଷ ବିଜୟୀ ସଟ୍ ମାରିଥିଲେ, ଷ୍ଟାଡିୟମରେ ଭାବନାର ଏକ ଲହରୀ ଖେଳିଥିଲା, ଯାହା ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ପଡ଼ିଆରେ ପୂର୍ବରୁ ରହିଥିବା ନୀରବତାକୁ ଆହୁରି ଭୟଙ୍କର ଏବଂ ଗଭୀର କରିଦେଇଥିଲା। ସେ ନୀରବତା ପରାଜୟର ହତାଶ ଅପେକ୍ଷା ଗଭୀର ଥିଲା, କାରଣ ସେ ନୀରବତା ତଳେ କ୍ରୋଧର ଏକ ଜ୍ୱାଳାମୁଖୀ ଜଳୁଥିଲା, ଯାହାର ପ୍ରତିଫଳନ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ମାଲିକ ସଞ୍ଜୀବ ଗୋଏଙ୍କାଙ୍କ ମୁହଁରେ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ଗୋଏଙ୍କାଙ୍କ କପାଳରେ ଗଭୀର ରେଖା, ତାଙ୍କର କୁଞ୍ଚିତ ଭ୍ରୂକୁଞ୍ଚନ ଏବଂ ତାଙ୍କ କଠିନ ଜିଭ ଜୋରରେ ଚିତ୍କାର କରି କହୁଥିଲା ଯେ ସେହି ପରାଜୟକୁ କେବଳ ଖେଳର ଫଳାଫଳ ଭାବରେ ଗ୍ରହଣ କରିବାକୁ ମନସ୍ଥ ନାହାନ୍ତି। ତାଙ୍କ ପାଇଁ ଏହା କେବଳ ପଏଣ୍ଟ ହରାଇବା ନୁହେଁ, ବରଂ ପ୍ରତିଷ୍ଠାର କ୍ଷତି ଥିଲା। ଅମ୍ପାୟାର ମ୍ୟାଚ୍ର ଆନୁଷ୍ଠାନିକ ଶେଷ ହେବାର ସଂକେତ ଦେବା ମାତ୍ରେ ଏବଂ କ୍ଳାନ୍ତ ଖେଳାଳିମାନେ କରିଡର ଆଡ଼କୁ ପଡ଼ିଆ ବାହାରକୁ ଚାଲିଗଲେ, ଗୋଏଙ୍କା ଗୋଟିଏ ମୁହୂର୍ତ୍ତ ବିଳମ୍ବ କିମ୍ବା ଆନୁଷ୍ଠାନିକତା ପ୍ରତି ଧ୍ୟାନ ନ ଦେଇ ସିଧାସଳଖ ତାଙ୍କ ଚାଲିଚଳନରେ ଏପରି ସେଠାରେ ଉପସ୍ଥିତ ସୁରକ୍ଷାକର୍ମୀ ଏବଂ କର୍ମଚାରୀମାନେ ମଧ୍ୟ ପଛକୁ ହଟିଗଲେ। ପଡ଼ିଆର କଡ଼ରେ ଏବଂ ଡ୍ରେସିଂ ରୁମ୍ର ଠିକ୍ ପାଖରେ ଯେଉଁ ଦୃଶ୍ୟ ଦେଖାଗଲା, ତା ତୁରନ୍ତ ଉପସ୍ଥିତ ପ୍ରତ୍ୟେକ ଅଧିକାରୀ, ଖେଳାଳି ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କୁ ସ୍ତବ୍ଧ ଏବଂ ଉନ୍ମୋଚିତ କରିଦେଲା ଏବଂ ଆଶ୍ଚର୍ଯ୍ୟ କରିଦେଲା। ବିଜୟ ଏବଂ ପରାଜୟର ଏହି ଖେଳରେ ମାଲିକ ଏବଂ ଅଧିନାୟକଙ୍କ ମଧ୍ୟରେ କଥାବାର୍ତ୍ତା ଏତେ ଉଷ୍ମ ହେବ ବୋଲି କେହି କଳ୍ପନା ମଧ୍ୟ କରିପାରିନଥିଲେ। ଉପସ୍ଥିତ ପ୍ରତ୍ୟକ୍ଷଦର୍ଶୀ ଏବଂ ସୂତ୍ର ଅନୁଯାୟୀ, ସଞ୍ଜୀବ ଗୋଏଙ୍କା ସାଜସଜ୍ଜା ଏବଂ କ୍ରୀଡ଼ା ମର୍ଯ୍ୟାଦାର ପ୍ରତିଷ୍ଠିତ ସୀମାକୁ ସମ୍ପୂର୍ଣ୍ଣ ଭାବରେ ଅତିକ୍ରମ କରି ରାସ୍ତା ମଝିରେ ରିଷଭ ପନ୍ତଙ୍କୁ ଏକ ତୀକ୍ଷ୍ଣ, କଟୁ ଏବଂ କଠୋର ସ୍ୱରରେ ଅଟକାଇ ଦେଲେ ଏବଂ ପ୍ରଶ୍ନର ଏକ ବୃଷ୍ଟିପାତ ଆରମ୍ଭ କଲେ, ଯାହା ଜେରା ବ୍ୟତୀତ ଆଉ କିଛି ନୁହେଁ। ସେ ପନ୍ତଙ୍କୁ ତାଙ୍କର ତୀବ୍ର କ୍ରୋଧର କେନ୍ଦ୍ରବିନ୍ଦୁ କରି କଠୋର ସ୍ୱରରେ କହିଲେ, "ରିଷଭ, ପଡ଼ିଆରେ ଏହା କି ପ୍ରକାରର ମଜା? ତୁମେ ଦେଖୁଛ କି ଦଳ କେଉଁ ଦିଗରେ ଯାଉଛି? ଆମେ ଏଠାରେ କେବଳ ମ୍ୟାଚ୍ ପରେ ମ୍ୟାଚ୍ ହାରିବା, ଆମର ପ୍ରତିଷ୍ଠାକୁ କଳଙ୍କିତ କରିବା ଏବଂ ଲକ୍ଷ ଲକ୍ଷ ପ୍ରଶଂସକମାନଙ୍କର ଏହି ବିଶାଳ ଆର୍ଥିକ ନିବେଶ ଏବଂ ମୂଲ୍ୟବାନ ସମୟ ନଷ୍ଟ କରିବା ପାଇଁ ଆସିନାହୁଁ। ଆଜି ମୋତେ ସ୍ପଷ୍ଟ ଭାବରେ କୁହ, ତୁମର ଅଧିନାୟକତ୍ୱରେ ସେହି ପ୍ରସିଦ୍ଧ ଆକ୍ରମଣାତ୍ମକତା, ସେହି ନିର୍ଭୀକ ମନୋଭାବ ଏବଂ ବିଜୟ ପାଇଁ ସେହି ଭୋକ ହଠାତ୍ କେଉଁଠାରେ ଅଦୃଶ୍ୟ ହୋଇଗଲା?" ଗୋଏଙ୍କାଙ୍କ କ୍ରୋଧ କମିନଥିଲା। ସେ ପନ୍ତଙ୍କ ରଣନୈତିକ ବିଫଳତାକୁ ଆହୁରି ସମାଲୋଚନା କରି କହିଲେ, "ମୁଁ ସମ୍ପୂର୍ଣ୍ଣ ସହମତ ଯେ ଏହି ଛୋଟ ବ୍ୟାଟ୍ସମ୍ୟାନମାନେ ଅନୁକୂଳ ପଡ଼ିଆରେ 146 ରନ୍ର ଟାର୍ଗେଟ୍ ବହୁତ କମ୍ ଥିଲା। କିନ୍ତୁ ଆଜି ତୁମେ ତୁମର ବୋଲରମାନଙ୍କୁ ଯେଉଁ ଦିଗହୀନ ଏବଂ ଅଯୌକ୍ତିକ ଭାବରେ ଘୂର୍ଣ୍ଣନ କରିଛ, ତାହା ଆରସିବିର କାମକୁ ଆହୁରି ସହଜ କରିଦେଇଛି। ପଡ଼ିଆରେ ଆମର କ୍ଷେତ୍ରରକ୍ଷଣ ଏକ ରାସ୍ତା କ୍ରିକେଟ ଦଳ ଅପେକ୍ଷା ଖରାପ ଦେଖାଯାଉଥିଲା। ଖେଳାଳିମାନେ ବିଚ୍ଛିନ୍ନ, ଅଳସୁଆ ଦେଖାଯାଉଥିଲେ ଏବଂ ସେମାନଙ୍କର ଶରୀରର ଭାଷା ଏପରି ଥିଲା ଯେ ସେମାନେ ମ୍ୟାଚ୍ ଶେଷ ହେବାକୁ ଅପେକ୍ଷା କରୁଥିଲେ, ଯେକୌଣସି ମୂଲ୍ୟରେ କିମ୍ବା ଯେକୌଣସି ପରିସ୍ଥିତିରେ। ଆଇପିଏଲ୍ ଭଳି ସର୍ବୋଚ୍ଚ ବୃତ୍ତିଗତ ସ୍ତରରେ ଏହି ପ୍ରଦର୍ଶନ ଗ୍ରହଣୀୟ ନୁହେଁ।
ତୁମେ ଦଳର ନେତା ଏବଂ ଯଦି ନେତା ଏତେ ଅସହାୟ ଦେଖାଯାଉଛନ୍ତି, ତେବେ ଆମେ ଜିତିବା ପାଇଁ ମଇଦାନକୁ ଯାଉନାହୁଁ, ବରଂ କେବଳ ଏକ ଔପଚାରିକତା ପୂରଣ କରିବା ପାଇଁ ଯାଉଛନ୍ତି। ଗୋଏଙ୍କାଙ୍କ କଥା ପ୍ରତିଧ୍ୱନିତ ହେଲା, ଯାହା ଦର୍ଶକଙ୍କ ମନରେ ଅସ୍ୱୀକାର୍ଯ୍ୟ ଅସ୍ୱସ୍ତିକର ସୃଷ୍ଟି କଲା। ତଥାପି ରିଷଭ ପନ୍ତ ନୀରବରେ ଠିଆ ହେଲେ, ମାନସିକ ଚାପ ସହ୍ୟ କରିବାକୁ ବାଧ୍ୟ ହେଲେ। ଗୋଏଙ୍କା ପନ୍ତଙ୍କ ଶରୀର ଭାଷାକୁ କଟାକ୍ଷ କରି ଆଗକୁ କହିଲେ, "ତୁମେ ଭାରତୀୟ ଦଳର ଜଣେ ପ୍ରତିଷ୍ଠିତ ଏବଂ ପ୍ରମୁଖ ଖେଳାଳି, କିନ୍ତୁ ଆଜି ତୁମର ଅଧିନାୟକତ୍ୱ ଜଣେ ପରାଜିତ, କ୍ଳାନ୍ତ ସୈନିକଙ୍କ ପରି ଥିଲା। ଯଦି ତୁମେ ଭାବ ଯେ ତୁମେ ଏହି ଦଳକୁ ଆମେ ଆଶା କରୁଥିବା ଲଢ଼ୁଆ ମନୋଭାବ ସହିତ ନେତୃତ୍ୱ ନେଇପାରିବ ନାହିଁ କିମ୍ବା ତୁମେ ଚାପରେ ଭାଙ୍ଗି ପଡ଼ୁଛ, ତେବେ ପରିଚାଳନା ଖୁବ୍ ଶୀଘ୍ର କଠୋର ଏବଂ କଠୋର ନିଷ୍ପତ୍ତି ନେବାକୁ ବାଧ୍ୟ ହେବ। ଏଥିସହିତ ତୁମେ ଏବଂ ଦଳ ଯେପରି ଆତ୍ମସମର୍ପଣ କରିଛ, ତାହା ଦ୍ୱାରା ମୁଁ କେବଳ ପରାଜୟ ଦ୍ୱାରା ଏତେ ବିଚଳିତ ନୁହେଁ। କେଏଲ୍ ରାହୁଲଙ୍କ ସହିତ ମଧ୍ୟ ଏହା ଘଟିଥିଲା ଏବଂ ଆଜି ମୁଁ ତୁମକୁ ସମାନ କଥା କହୁଛି। ଆଗକୁ ମଇଦାନରେ ଫଳାଫଳ ଆବଶ୍ୟକ।" ସଞ୍ଜୀବ ଗୋଏଙ୍କାଙ୍କ ଏହି ସାର୍ବଜନୀନ ଭର୍ତ୍ସନା ରିଷଭ ପନ୍ତଙ୍କ ପାଇଁ ଏକ ଗମ୍ଭୀର ମାନସିକ ଆଘାତଠାରୁ କମ୍ ନଥିଲା। ସେ ଚୁପଚାପ ଅପମାନଗୁଡ଼ିକୁ ଗିଳିଦେଲେ, କୌଣସି ଶବ୍ଦ ନକରି ନିଜ ଦୃଷ୍ଟିକୁ ତଳକୁ କରିଦେଲେ। କିନ୍ତୁ ଏହି ବିସ୍ଫୋରକ ଏବଂ ଉତ୍ତେଜନାପୂର୍ଣ୍ଣ ପରିବେଶରେ ସବୁଠାରୁ ଆଶ୍ଚର୍ଯ୍ୟଜନକ ଏବଂ ନାଟକୀୟ ମୋଡ଼ ଆସିଲା, ଯେତେବେଳେ ଗୋଏଙ୍କାଙ୍କ କ୍ରୋଧ ହଠାତ୍ ଶାନ୍ତ ହୋଇଗଲା। ସେ ପ୍ରତିପକ୍ଷ ଦଳର ତାରକା ଏବଂ ଆରସିବିର ବିଜୟର ପ୍ରକୃତ ସ୍ଥପତି ବିରାଟ କୋହଲିଙ୍କୁ ସମ୍ବୋଧିତ କରିବା ମାତ୍ରେ ସେ ତାଙ୍କୁ ଆସୁଥିବାର ଦେଖିଲେ। ଗୋଏଙ୍କାଙ୍କ ମୁହଁର ଭ୍ରୂକୁଞ୍ଚନ ତୁରନ୍ତ ହସରେ ପରିଣତ ହୋଇଗଲା। ତାଙ୍କ ଅଧିନାୟକଙ୍କୁ ଅପମାନ କରିବା ପରେ ସେ ବିରାଟ କୋହଲିଙ୍କ ପାଖକୁ ହାତ ବଢ଼ାଇଲେ ଏବଂ ତାଙ୍କୁ ଉଷ୍ମ ଭାବରେ ଆଲିଙ୍ଗନ କଲେ। ସେ ବିରାଟଙ୍କୁ ବହୁତ ସମୟ ଧରି କିଛି କହିଲେ, ତାଙ୍କ ପିଠି ଥାପୁଡ଼ାଇ ପ୍ରଶଂସାର ବର୍ଷା କଲେ। ଗୋଏଙ୍କା ବିରାଟଙ୍କ ପ୍ରତି ତାଙ୍କର ପ୍ରଶଂସା ଏବଂ ତାଙ୍କ ଦଳ ପାଇଁ ଏକ ବ୍ୟଙ୍ଗାତ୍ମକ ମନ୍ତବ୍ୟ ପ୍ରକାଶ କରି କହିଲେ, "ବିରାଟ, ସତ କହିବାକୁ ଗଲେ ମୁଁ କାମନା କରୁଛି ଯେ ମୋ ସାଥୀ ଖେଳାଳିମାନେ ତୁମ ପରି ବିଜୟ ପାଇଁ ସମାନ ଭୋକ, ସମାନ ପ୍ରତିବଦ୍ଧତା ଏବଂ ଖେଳ ପ୍ରତି ସମାନ ଆଗ୍ରହ ରୁହନ୍ତୁ। ଆଜି ତୁମେ ପୁଣି ଥରେ ବିଶ୍ୱକୁ ଦେଖାଇଦେଲ ଯେ କିପରି ଜଣେ ପ୍ରଭାବଶାଳୀ ଖେଳାଳି ଭାବରେ ପ୍ରକୃତ ପ୍ରଭାବ ପକାଇହେବ ଏବଂ ଏକ ହାରୁଥିବା ଖେଳକୁ କିଭଳି ଭାବରେ ପରିବର୍ତ୍ତନ କରିବ। ତୁମର ଦଳ ଆଜି ଜିତିବା ପାଇଁ ସମ୍ପୂର୍ଣ୍ଣ ଯୋଗ୍ୟ, କାରଣ ତୁମେ ଏବଂ ତୁମର ଦଳ ପ୍ରକୃତରେ ତୁମର ସମସ୍ତ ହୃଦୟ ଏବଂ ଆତ୍ମା ସହିତ ଖେଳିଥିଲ।" ତେବେ ସଞ୍ଜୀବ ଗୋଏଙ୍କାଙ୍କ ଆଚରଣ ଗୋଟିଏ ପଟେ ନିଜର ଅଧିନାୟକଙ୍କୁ ସର୍ବସାଧାରଣରେ ଅପମାନିତ କରିଥିଲେ, ଅନ୍ୟପଟେ ପ୍ରତିପକ୍ଷ ଖେଳାଳିଙ୍କୁ ଆଲିଙ୍ଗନ କରି ଏକ ଉଦାହରଣ ସୃଷ୍ଟି କରିଥିଲେ। ଏହା ଲକ୍ଷ୍ନୌ ଡ୍ରେସିଂ ରୁମ୍ ଭିତରେ ଅସନ୍ତୋଷର ନିଆଁ ଜାଳିବା ପାଇଁ ଯଥେଷ୍ଟ ଥିଲା। ଉପସ୍ଥିତ ଅନ୍ୟ ଖେଳାଳିମାନେ ମଧ୍ୟ ଗୋଏଙ୍କାଙ୍କ ଦ୍ୱନ୍ଦ୍ୱ ମାନଦଣ୍ଡ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତଥାପି ସମଗ୍ର ପରିସ୍ଥିତିରେ ବିରାଟ କୋହଲି ବହୁତ ପରିପକ୍ୱ ଏବଂ ଶାନ୍ତ ଦେଖାଯାଉଥିଲେ। ସେ ଗୋଏଙ୍କାଙ୍କ ଅଭିବାଦନକୁ ବିନମ୍ରତାର ସହିତ ଗ୍ରହଣ କରିଥିଲେ ଏବଂ ବିଜୟର ଔପଚାରିକତା ପୂରଣ କରିଥିଲେ। କିନ୍ତୁ ଏହି ଘଟଣା ଗମ୍ଭୀର ରୂପରେ ପ୍ରକାଶ କରୁଥିଲା, ଲକ୍ଷ୍ନୌ ସୁପର ଜାୟାଣ୍ଟସର ଅଧିନାୟକଙ୍କ ପ୍ରତି କୌଣସି ସମ୍ମାନ ବାକି ଅଛି କି? ବିବାଦ ଆଡ଼କୁ ମୁହାଁଉଛି। ମ୍ୟାଚ୍ ପରେ ଯେତେବେଳେ ସଞ୍ଜୀବ ଗୋଏଙ୍କାଙ୍କୁ ତାଙ୍କ ଆଚରଣ ବିଷୟରେ ପଚରାଗଲା, ସେ ବହୁତ କଠୋର ଶବ୍ଦରେ ତାଙ୍କର ମତ ପ୍ରକାଶ କରି କହିଲେ, "ମୁଁ ମୋ ଦଳଠାରୁ ସର୍ବୋତ୍ତମ ଆଶା କରେ। ଯଦି ଆମେ ଭୁଲ କରୁ, ତେବେ ଆମେ ସେଗୁଡ଼ିକୁ ସମାଧାନ କରିବୁ। ବିରାଟ କୋହଲି ଖେଳ ପ୍ରତି କିପରି ଉତ୍ସର୍ଗୀକୃତ ରହିବେ, ତାର ଏକ ଉଦାହରଣ। ମୁଁ ଆଶା କରୁଛି ମୋ ଦଳର ଖେଳାଳିମାନେ ଏହି ପରାଜୟ ଏବଂ ବିରାଟଙ୍କ ଖେଳରୁ କିଛି ଶିଖିବେ।" ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।